ଚଳିତ ବର୍ଷ ଦୀପାବଳି ଉତ୍ସବରେ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ରହିତାଦେଶକୁ ଅନୁପାଳନ କରି କଟକ ଜଗତପୁର ଅଞ୍ଚଳରୁ ବାଣ ତିଆରି ହେଉଥିବା ଗାଁମାନଙ୍କରେ ଜଗତପୁର ଥାନା ତରଫରୁ ଚଢ଼ାଉ କରାଯାଇ 13 ଟ୍ରାକ୍ଟର ବାଣ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ, ଜବତ କରାଯାଇଥିଲା। ଏହି ଘଟଣା ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଦୀପାବଳି ବାସି ଦିନ ଜବତ ହୋଇଥିବା ବାଣ ସବୁ ଆଉ ଜଗତପୁର ଥାନାରେ ନଥିଲା। ଏହି ଘଟଣା ସମ୍ପର୍କରେ ଆମର ପ୍ରତିନିଧି ଉକ୍ତ ଥାନାର କିଛି ଅଧିକାରୀଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଜବତ ବାଣଗୁଡ଼ିକରେ ପାଣି ଢାଳି ହୋଇଯାଇଛି। କିନ୍ତୁ ସୂଚନା ମୁତାବକ ସେହି ଉଦା ବାଣର କୌଣସି ସନ୍ଧାନ ମିଳିନଥିଲା। ତେଣୁ ଏହି ଜବତ ବାଣ ରାତାରାତି କୁଆଡ଼େ ଉଭେଇଗଲା ନା ମୋଟା ଅଙ୍କରେ ଗଳା ବାଟ ଦେଇ ବିକ୍ରି ହେଲା, ତାହା ତଦନ୍ତ ସାପେକ୍ଷ। କଟକରୁ ରମେଶ ଚନ୍ଦ୍ର ମହାଳିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଉପର ନାହିଁ।